କର୍ମଚାରୀ ଜିନ୍ଦାବାଦ। ପଇସା ଦିଅ, ପଇସା ଦିଅ, ସରକାର ପଇସା।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ପୌରପାଳିକା ସଫେଇ କର୍ମଚାରୀଙ୍କ ଧାରଣା। ଭଦ୍ରକ ପୌରପାଳିକା ପରିସରରେ ସଫେଇ କର୍ମଚାରୀମାନେ କେତେକ ଦାବି ନେଇ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ସୂଚନାରୁ ଜଣାଯାଇଛି ଯେ ପୌରପାଳିକା ଅଧୀନରେ ଥିବା 200 କର୍ମଚାରୀ କାର୍ଯ୍ୟରତ ଥିବା ସୁଇପରଙ୍କ ଅଭିଯୋଗ, ଦୀର୍ଘ ଦିନ ହେଲା ଇପିଏଫ୍, ଏସ୍ଆଇ ବାବଦରେ କୌଣସି ଟଙ୍କା କିମ୍ବା କାଗଜପତ୍ର ନାହିଁ। ଅଭିଯୋଗ ହୋଇଛି କି ଏକ ଠିକା ସଂସ୍ଥା କଳିଙ୍ଗ ଏଜେନ୍ସି ନାମରେ କାର୍ଯ୍ୟରତ। ଏହା ପୂର୍ବରୁ ହଟିଂ ହାଉସ୍ ଠିକା ସଂସ୍ଥାରେ 5 ବର୍ଷ ହେବ କାର୍ଯ୍ୟକାରୀ ଇପିଏଫ୍ ଓ ଇଏସ୍ଆଇ ଟଙ୍କା ପାଇନାହାନ୍ତି। ଏଥିସହିତ ସମସ୍ତ କର୍ମଚାରୀଙ୍କ ଦରମା ବୃଦ୍ଧି ସହିତ ପୁରାତନ କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀ ଭାବେ ଭଦ୍ରକ ପୌରପାଳିକାରେ ନିଯୁକ୍ତି ଦାବିରେ ଅଭିଯୋଗ କରିଛନ୍ତି ସୁଇପର ମହାସଂଘ। ଗତ 5 ତାରିଖ ଦିନ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଜିଲ୍ଲାପାଳ 3 ଦିନ ମଧ୍ୟରେ ଆମ ଦାବି ପୂରଣ ନ କରନ୍ତି, ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଆଜି ପୌରପାଳିକା ଗେଟ୍ରେ ତାଲା ପକାଇ ଦାବି ପୂରଣ ପାଇଁ ଧାରଣାରେ ବସି ରହିଛନ୍ତି।
ରାତି 4ଟାରୁ ଯାଉଛୁ, ଆସୁଛୁ ଦିନ 12ଟା, କିଏ ଆସୁଛି, କିଏ 11ଟା ବେଳେ ଆସୁଛି। ଆଉ ପୁଣି ଦେଖିଲା ବେଳକୁ ଯେତେବେଳେ ମାନେ ପଡ଼ିଲା ବେଳକୁ, କାମ ପଡ଼ିଲା ବେଳକୁ ଆମେ ରାତି 10ଟା 11ଟା ବେଳେ ଡାକୁଛନ୍ତି। ଆମ କଥା କେହି ବି ଶୁଣୁନାହାନ୍ତି। ଏମିତି କେତେ ଆସିକି କେତେ ଗଲେଣି, ମିଛଟାରେ କହୁଛନ୍ତି କଣ ନା ହଁ ତମର ହେଇଯିବ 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 ବୋଲି, କେବେ ଆଉ ହବ ଜାଣିଲ? ଏଇଠି ସକାଳୁ ଆସି ବସିଛୁ ଆମେ 10ଟା 11ଟା ପର୍ଯ୍ୟନ୍ତ, କେହି ଗୋଟେ ଯାଉନାହାନ୍ତି, ଆମ କଥା କେହି ଗୋଟେ ଶୁଣୁନାହାନ୍ତି ଜାଣିଲ? ଆଉ ହେଇଯିବ କଣ ହେଇଯିବ? କିଛି ନାହିଁ। ଖାଲି ଅଫିସର କହୁଛନ୍ତି ହଁ ହେଇଯିବ ଯାଅ। କଲେକ୍ଟର କତିକି ଯାଇଥିଲୁ, କଲେକ୍ଟର କହିଲେ ହଁ ଯାଅ ହେଇଯିବ, ତମର ସବୁ କିଛି ହେଇଯିବ। ପୁଣି ଅଫିସର କତିକି ଗଲେ, ଅଫିସର ଦେଇ ଦେଇଛୁ ଆମେ, ଦେଇଦେଲା ବେଳକୁ ଦେଖିଲା ଦେଇଛନ୍ତି ଯୋଉ ଗୁଡାକ ଖାଲି ଫଲ୍ସ ରିପୋର୍ଟ ଗୁଡା, କିଛି ନାହିଁ ତାଙ୍କର ଜାଣିଲ।
ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।